ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି କେନ୍ଦ୍ର ସରକାରଙ୍କ ତରଫରୁ ଏକ ରିକ୍ୱାରମେଣ୍ଟଟି ବାହାରିଛି, ଏକ ଜବ୍ ରିକ୍ୱାରମେଣ୍ଟଟି ବାହାରିଛି, ଯେଉଁ ରିକ୍ୱାରମେଣ୍ଟରେ ବହୁତ ଗୁଡ଼ାକ ପୋଷ୍ଟ ରହିଛି। ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ କି ଆପଣ କେମିତି ସେ ଜବ୍ଟି ଆପ୍ଲାଏ କରିବେ ଏବଂ କେଉଁ ଡିପାର୍ଟମେଣ୍ଟର ଜବ୍ଟି ରହିଛି, ଏ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁ ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଯେଉଁ ଜବ୍ ଭ୍ୟାକେନ୍ସିଟି ବାହାରିଛି, ଏଟା ହେଉଛି Director of Plants and Chemical Development, Government of India, Ministry of Agriculture and Farmer Welfare ତରଫରୁ ଏହି ରିକ୍ୱାରମେଣ୍ଟଟି ବାହାରିଛି। ଏହି ରିକ୍ୱାରମେଣ୍ଟ ପାଇଁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ାକ ପୋଷ୍ଟ ବାହାରିଛି। ଏଠାରେ ଆପଣଙ୍କ ନେମ୍ ଅଫ୍ ପୋଷ୍ଟ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦିଆଯାଇଛି। ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ତାର ନେମ୍ ଗୁଡ଼ିକ ରହିଛି ସର୍ଭେୟର ଏବଂ office attendance clerk, data entry operator ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ମଧ୍ୟ ରହିଛି। ସର୍ଭେୟର ପାଇଁ 185ର ପୋଷ୍ଟ ରହିଛି ଏବଂ ଅଫିସ୍ ଆଟେଣ୍ଡାଣ୍ଟ ଏବଂ କ୍ଲର୍କ ପାଇଁ ରହିଛି 425ଟି ପୋଷ୍ଟ, ଡାଟା ଏଣ୍ଟ୍ରି ପାଇଁ ରହିଛି 92 ପୋଷ୍ଟ ରହିଛି ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ପାଇଁ ରହିଛି 38 ପୋଷ୍ଟ। ତ ଏହି ଜବ୍ ଗୁଡ଼ିକ ଦର୍ଶକ ବନ୍ଧୁ, ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଏ ପୋଷ୍ଟ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓରେ ଆଦୌ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଯେଉଁ ଜବ୍ଟି ବାହାରିଛି, ଏହା କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ଟି ରହିଛି 10/3/2023, ମାନେ ମାର୍ଚ୍ଚ 10 ତାରିଖ ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣଙ୍କୁ ଏହା ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଜବ୍ଟି ଆପଣ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଯେଉଁ ପେ ସ୍କେଲ୍ଟି ରହିଛି ଦର୍ଶକ ବନ୍ଧୁ, ଏଠାରେ ଦେଖିପାରନ୍ତୁ, ଆପଣଙ୍କୁ ପେ ସ୍କେଲ୍ଟି ଦେଖିପାରୁଥିବେ। ଯେଉଁ ପେ ସ୍କେଲ୍ଟି ରହିଛି, PV 1ରେ ପେ ସ୍କେଲ୍ଟା ରହିଛି 5200ରୁ 20,200 ପାର୍ ମନ୍ଥ ରହିଛି ଏବଂ ଗ୍ରେଡ୍ ରହିଛି ପେର ₹1800 ଏବଂ ଅଣ୍ଡର ସେଭେନ୍ଥ ପେ କମିଶନ ଅଣ୍ଡରରେ ଏଟା ଆସୁଛି, ଯେଉଁଥିରେ ଆପଣଙ୍କୁ 23.55 ପରସେଣ୍ଟର ହାଇକ୍ ମିଳିବ। ତ ଏଠାରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଯେଉଁ ପ୍ଲେସମେଣ୍ଟଟା ରହିଛି, ସେ ପ୍ଲେସମେଣ୍ଟଟା ଆପଣ ଏଲିଜିବିଲିଟି ଯେଉଁ ପ୍ଲେସ୍ ଗୁଡ଼ିକ ପୋଜିସନ୍ ରହିଛି ଅଲ୍ ଓଭର ଇଣ୍ଡିଆରେ, ପ୍ଲେସ୍ ଗୁଡ଼ିକର ପୋଜିସନ୍ ଅଲ୍ ଓଭର ଇଣ୍ଡିଆରେ କେହି ବି ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ରହିଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ସାଧାରଣ ବର୍ଗ ପାଇଁ ରହିଛି ବିଟୱିନ୍ 18 ଏଜ୍ରୁ ମିନିମମ୍ 37 ଏଜ୍, 18 ବର୍ଷରୁ 37 ବର୍ଷ ମଧ୍ୟରେ, ଜାନୁଆରୀ 1 ସୁଦ୍ଧା ଆପଣଙ୍କର ଏଜ୍ 18ରୁ 37 ମଧ୍ୟରେ ଯଦି ଆପଣ ହେଇଥିବ, ତେବେ ଆପଣ ଏହା ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆପଣଙ୍କର SCBC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ, SCBC ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିବ ଏବଂ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷର ରିଲାକ୍ସେସନ୍ ମିଳିବ। ଏବଂ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା ଦର୍ଶକ ବନ୍ଧୁ, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ପ୍ରଥମ ତିନୋଟି ପୋଷ୍ଟ ପାଇଁ ଯେଉଁ ରହିଛି, 1, 2, 3 ପୋଷ୍ଟ ପାଇଁ ଯେଉଁ ମେଟ୍ରିକୁଲେସନ୍ ଏବଂ 10th pass ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି 4 ନମ୍ବର ପୋଷ୍ଟ କଥା କହିବେ ଦର୍ଶକ ବନ୍ଧୁ, 4 ନମ୍ବର ପୋଷ୍ଟରେ ଆପଣଙ୍କର ଆସିଷ୍ଟାଣ୍ଟ କୋଅର୍ଡିନେଟର ପାଇଁ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗ୍ରାଜୁଏସନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇଛି, ତ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ଯେଉଁ ପ୍ରୋସେସଟି ରହିଛି, ସିଲେକ୍ସନ୍ ପ୍ରୋସେସଟି, ସେଇ ପ୍ରୋସେସଟି ହେଉଛି ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ନିୟର ବାଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନଟି ହେବ। ଏବଂ ଏଥିପାଇଁ ଆପଣଙ୍କୁ ଯେଉଁ ଫିଟା ରହିଛି, ଫିଟା ଆପଣଙ୍କୁ ₹400ର ଫି ଲାଗିବ ଆପଣଙ୍କୁ ଦର୍ଶକ ବନ୍ଧୁ। ଏବଂ ଆପଣ ଏହା 10 ମାର୍ଚ୍ଚ 2023 ଆଗରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। କେମିତି ଆପଣ ଅନଲାଇନ୍ରେ ଏହା ଆପ୍ଲାଏ କରିବେ, ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖିବୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ କେବଳ ଗୋଟିଏ ରିକ୍ୱେଷ୍ଟ ରହିଛି, ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଦେଖୁଛନ୍ତି ହେଲେ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଏଇ ଭିଡ଼ିଓରେ ଆପଣ 100 ସବସ୍କ୍ରାଇବର ଏବଂ 200 ଲାଇକ୍ ନିହାତି ଆପଣ ଏ ଭିଡ଼ିଓରେ ଆମକୁ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆହୁରି ଉତ୍ସାହ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଫୁଲ୍ ପ୍ରୋସେସଟି ଦେଖେଇବୁ, କେମିତି ଆପଣ ଫର୍ମଟି ଆପ୍ଲାଏ କରିବେ। ଏଥିପାଇଁ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରଟି ଓପନ୍ କଲା ପରେ ଏଟା ଆପଣ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚରେ ଯାଇ ଆପଣ ଟାଇପ୍ କରିବେ ww.gov.dpcd.inରେ ଆପଣ କ୍ଲିକ୍ କରିବେ। ଏହା ହେଉଛି Director of Plants Chemical Development of ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ଏଠାରେ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରଥମ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆପଣଙ୍କର ୱେବସାଇଟ୍ର ଅଫିସିଆଲ ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ଟି କିଛି ଏମିତି ଆପଣଙ୍କୁ ଆସିଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଜବ୍ର ନୋଟିଫିକେସନ୍ଟି ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ ତଳେ, ଏହି ନୋଟିଫିକେସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, Director of Planning and Chemical Development, Ministry Agriculture and Farmer ୱେଲଫେୟାରର, Government of ଇଣ୍ଡିଆର ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଆପଣଙ୍କର ବେସିକ୍ ଡିଟେଲ୍ସ ରହିଛି। ଷ୍ଟେଟ୍ which you applying, ଆପଣ କେଉଁ ଷ୍ଟେଟ୍ର ସେ ଏଠାରେ ଆପଣ ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଷ୍ଟେଟ୍ଟି ସିଲେକ୍ଟ କଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟିଏ ଫଟୋଟି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ଫଟୋଟି ଆପଣଙ୍କର 20 କେବିରୁ 5 MB ମଧ୍ୟରେ ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ଏଠାରେ ଆପଣ ଫଟୋଟି ଆପଣଙ୍କର 20 କେବିରୁ 5 MB ମଧ୍ୟରେ ଆପଣ କରିନେବେ। କଲା ପରେ ଆପଣ ଫଟୋଟିକୁ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଏଠାରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟଟି ଏଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କର ନେମ୍ଟି ଏଠାରେ ଆପଣ ଏଣ୍ଟ୍ରି କରିଦେବେ, ସମ୍ପୂର୍ଣ୍ଣ ନାମଟି ଏଣ୍ଟ୍ରି କରିଦେବେ। ଏଠାରେ ଆପଣଙ୍କର ବାପାଙ୍କ ନାମଟି ଏଣ୍ଟ୍ରି କରିଦେବେ ଏବଂ ଏଠାରେ ଜେଣ୍ଡର ସିଲେକ୍ଟ କରିନେବେ ଏବଂ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଯାହା ଯାହା ଡିଟେଲ୍ସ ଦେଇଛି, ଏଠାରେ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିନେବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଫିଲ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେଖେଇବୁ ଦର୍ଶକ ବନ୍ଧୁ। ଏବଂ ଏଠାରେ ଆପଣ କ୍ୟାଟେଗୋରୀ, ଏଠାରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ଟି ଆପଣ ସିଙ୍ଗଲ କି ମ୍ୟାରିଡ୍ ଅଛନ୍ତି, ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ମାଇନର କମ୍ୟୁନିଟି, ଆପଣ with belong with minor community, ଯାହା ବି ଆପଣ ମାଇନର କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି କି ନାହିଁ, ସେଠାରେ ୟେସ୍ ନୋ ଆପଣ ଚୁଜ୍ କରିନେବେ। ଏବଂ ଆପଣ ଯଦି କ'ଣ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ରହିଛି, ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଯଦି ଆପଣ କୌଣସି କାମ କରୁଛନ୍ତି, ତାର ଡିଟେଲ୍ସ ଦେବେ, ନହେଲେ ଆପଣ ନୋ କରିଦେବେ। ଏଠାରେ ଆପଣ ଆପଣଙ୍କର କ୍ୱାଲିଫିକେସନର ଡିଟେଲ୍ସ ଦେଇଦେବେ। ଆପଣ ଯାହା ବି କ୍ୱାଲିଫିକେସନ୍ ରହିଛି, 10th, +2, graduation ଯାହା ବି ରହିଛି, ସେଟାକୁ ଆପଣ ଏଠାରେ ଫିଲ୍ଅପ୍ କରିନେବେ। ଭଲ ଭାବରେ ସଠିକ୍ ସଠିକ୍ ଡାଟା ସହିତ ଆପଣ ଫିଲ୍ଅପ୍ କରିନେବେ। ଏବଂ ତଳକୁ ଆପଣ ଏଠାରେ ଆସିବେ। ଆପଣ ଏଠାରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସଟି ରହିଛି। ଏଠାରେ ଆପଣଙ୍କର ଆଡ୍ରେସ୍ ଏବଂ pincode, mobile number, mail ID ଏଗୁଡ଼ିକ ଆପଣ ଫିଲ୍ କରିନେବେ। ଫିଲ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଅପସନ୍ଟି ରହିଛି। ଲାଙ୍ଗୁଏଜ୍ ନଲେଜ୍, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ର ନଲେଜ୍ ରହିଛି, ଯାହା ବି ଆପଣଙ୍କର ଲାଙ୍ଗୁଏଜ୍ ନଲେଜ୍ ରହିଛି, ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ବି ରହିଛି, ତ ଏଠାରେ ଆପଣ ସେ ଲାଙ୍ଗୁଏଜ୍ଟି ଦେବେ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ତିନୋଟି ଅପସନ୍ ଦେଇଛି, ରିଡ୍, ରାଇଟ୍ ଏବଂ ସ୍ପିକ୍। ଆପଣ ସେ ଯେଉଁ ଲାଙ୍ଗୁଏଜ୍ ଦେଉଛନ୍ତି, ସେ ଲାଙ୍ଗୁଏଜ୍କୁ ଆପଣ ଲେଖିବା, ତା ସହିତ ପଢ଼ିବା ଏବଂ ତା ସହିତ କହିବା ମଧ୍ୟ ଜାଣିଛନ୍ତି ଯଦି, ତ ଏଠାରେ ୟେସ୍, ଆପଣ ସବୁଗୁଡ଼ିକ ୟେସ୍ କରିଦେବେ। ନହେଲେ ଆପଣ ଯେଉଁଟା ଜାଣିନାହାନ୍ତି ତ ନୋ କରିନେବେ। ଏବଂ ଡିଟେଲ୍ସ ଅଫ୍ ରେଫରେନ୍ସ, ଏଠାରେ ଦେଖନ୍ତୁ, details of reference, neighbour, family, relative, friend, ଯାହା ବି ଆପଣଙ୍କର ରେଫରେନ୍ସ, ଆପଣ ଦୁଇ ଜଣଙ୍କ ନାମ ଏଠାରେ ଦେବାକୁ ପଡ଼ିବ। ଆପଣଙ୍କ ଫ୍ରେଣ୍ଡ କିମ୍ବା ଫ୍ୟାମିଲିରେ କାହାଙ୍କର ଡିଟେଲ୍ସଟି ଏଠାରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ ଦର୍ଶକ। ଏବଂ ଏଠାରେ ତଳେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଫି ପେଡ୍, ଏଠାରେ ଫି କେମିତି ଆପଣ ପେଡ୍ କରିବେ ତାହାର ଡିଟେଲ୍ସ ରହିଛି। ଏଠାରେ ତଳେ ଦେଖିପାରୁଥିବେ ଦର୍ଶକ, ଆପ୍ଲିକେସନ୍ ଫିରେ ଏଠାରେ ଗୋଟେ କ୍ଲିକ୍ here ଲେଖାଯାଇଛି। ଏହି କ୍ଲିକ୍ ହିଆର୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିନେବ। ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ 422 ଟଙ୍କା 97 ପଇସାର ଗୋଟେ ପେମେଣ୍ଟଟି ଆପଣଙ୍କୁ କରିପାରିବେ, ଯାହାକି ଆପଣ ଭିସା କିମ୍ବା ମାଷ୍ଟର କାର୍ଡ଼ ର ATM card ମାଧ୍ୟମରେ ଆପଣ ପେମେଣ୍ଟଟି ଆପଣଙ୍କୁ କରିବାକୁ ପଡ଼ିବ। ପେମେଣ୍ଟଟି ଏଠାରେ କରି ଆପଣ ପେ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ମେନ୍ ପେଜ୍କୁ ରିଡାଇରେକ୍ଟ କରିଦେବ। ରିଡାଇରେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ତଳେ ଆପଣଙ୍କର ଡିଟେଲ୍ସଟି ରହିଛି। ଡେଟ୍ ଅଫ୍ ଫି ପେମେଣ୍ଟ, ଯେଉଁ ଡେଟ୍ରେ ଆପଣ ଫିଟି ପେମେଣ୍ଟ କଲେ ସେ ଡେଟ୍ଟି ଦେବେ ଏବଂ ଏଠାରେ ଆମାଉଣ୍ଟ ଅଟୋମେଟିକ୍ ଆସିଯାଉଛି। ଏବଂ ତାର UTR number କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ID ଏବଂ ଏଠାରେ ବ୍ୟାଙ୍କ ଏବଂ ବ୍ରାଞ୍ଚ ନେମ୍ଟି ଦେବେ। ଏବଂ ଏଠାରେ ଦେଖନ୍ତୁ, ଡିକ୍ଲାରେସନ୍ରେ ଆପଣ କ୍ଲିକ୍ କରିନେବେ। ଡିକ୍ଲାରେସନ୍ କ୍ଲିକ୍ କଲା ପରେ ଏଠାରେ ପ୍ଲେସ୍ଟି ଦେଇଦେବେ ଏବଂ ଡେଟ୍ଟି ସିଲେକ୍ଟ କରିଦେବେ। ଡେଟ୍ଟି ସିଲେକ୍ଟ କରି ଏଠାରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆପ୍ଲିକେସନ୍ ସବମିଟ୍ ହେଇଗଲା ପରେ ଆପଣଙ୍କ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ବାହାରିବ, ସେଇଟାକୁ ଆପଣ ସେଭ୍ କରି ରଖିନେବେ, ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁ ବେଳେ ଆପଣଙ୍କୁ ଦରକାରରେ ଲାଗିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ, ଆଜି ପାଇଁ ଏତିକି। ନମସ୍କାର।